କଣ କହୁଛ କୁହ?
ଏଇଟା ନେ।
ଏଇଟା ନେ, ଏଇଟା ନେ ମାନେ କ'ଣ? କିଛି ନାହିଁ, ତମେ ତ ଆଗୁଆ ଖୋଲି ଦେଇଛ। ମୋର ଆସିଯାଇଛି ନୂଆ ମୋବାଇଲଟା ସେଇ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଶନିବାର ଆଉ ସକାଳୁ ଆମର ଆଜି ପୁରା ସିମ୍ପଲ୍ ଖାଇବା ବନିଛି। ଭାତ, ଡାଲି, ଆଉ ଡାଲି ଦେହରେ ଆଳୁ ସିଝା ହେଇଛି, ଆଳୁ ଭର୍ତ୍ତା ବନିବ। ଆଉ ଏଠି ମୁଁ ଭାଜୁଛି ଗ୍ରୀନ୍ ମଟର ଆଉ ପିଆଜ। ଏଇଟା ମୁଁ ଚୁଡ଼ା ସନ୍ତୁଳା ବନେଇବି ଏବେ ଖାଇବା ପାଇଁକି, ଖାଇକି ଅଫିସ୍ ଯିବେ ଆଉ ମୁଁ ବି ଖାଇବି। ଏଠି ବାଦାମ ଭାଜିକି ରଖିଛି, ଏତେ ବାଦାମ ପଡ଼ିବନି ଆଳୁ ଭର୍ତ୍ତାରେ, କିଛିଟା ବାଦାମ ପଡ଼ିବ। ଆଉ ଏଠି ଭାଜୁଛି। ଆଉ ଏଠି ରହିଲା ଚୁଡ଼ା। ଆଉ ଶୀତ ତ ପ୍ରବଳ ଲାଗୁଛି। ଏଇଟା ଟିକେ ଗ୍ରୀନ୍ ମଟର ଟିକେ ଭାଜି ହେଇଗଲା ପରେ, ଟିକେ ସିଝିନି ଏଇଟା, ପିଆଜ ଭାଜି ହେଇଗଲାଣି, ଗ୍ରୀନ୍ ମଟର ଭାଜି ହେଇନି। ତାପରେ ବାଦାମଟା ପକେଇଦେବି, ଚୁଡ଼ା ହେରିକା ପକେଇଦେବି। ଏଟା ଭାଜି ହେଇନି। ଆଉ ଏବେ ଚୁଡ଼ା ସନ୍ତୁଳା ହେଇଗଲା ରେଡ଼ି। ଆଉ ୟା ଦେହରେ ମୁଁ ଲୁଣ ପକେଇ ଦେଇଛି, ଟିକେ ଚିନି ପକେଇ ଦେଇଛି। ଏବେ ଆକୁ କାଢ଼ିଦେବି, ତାପରେ ତା ଦେହରୁ ଆଳୁ ବାହାର କରିକି ତାକୁ ଥଣ୍ଡା କରିକି ଆଳୁ ଭର୍ତ୍ତା ବନେଇବି। ଆଳୁ ଭର୍ତ୍ତା ବି ରେଡ଼ି। ଆଳୁ ଭର୍ତ୍ତାରେ ପିଆଜ, ଗ୍ରୀନ୍ ମଟର ଆଉ ବାଦାମ ପକେଇ ଦେଇଛୁ। ଆଉ ଏଠି ଡାଲି ବି ହେଇଯାଇଛି, ଭାତ ବି ହେଇଯାଇଛି। ଆଉ ଏଠି ପାଣି ଗରମ ହେଉଛି, ପାଣି ଗରମ ହେଇଗଲାଣି, ଗାଧେଇବେ ଇଏ। ଆଉ ଥଣ୍ଡା ହେଇଯାଇଛି ଟିକେ। ଏଠି ଦେଖନ୍ତୁ ଝିଅ କେମିତି ଘୋଡ଼ି ପୋଡ଼ି ହେଇକି ଶୋଇଛି, ତାକୁ ଭାରି ଶୀତ ଲାଗୁଛି। ଇଏ ଖାଉଛନ୍ତି ଚୁଡ଼ା ସନ୍ତୁଳା, ଅଫିସ୍ ଯିବେ ଏଇନା। ମୁଁ ପୁରା ଖୁସି, ମୋ ନୂଆ ମୋବାଇଲ ପଳେଇ ଆସିଲା। ଆଉ ସେମାନେ ମୋବାଇଲ ଦେଲାବେଳେ ଅନବକ୍ସିଂ କରିକି ଦେଉଛନ୍ତି। ଆଉ ଅଫିସ୍ ଦେଇକି ତାଙ୍କର ପଳେଇ ଆସିଥିଲା, ଆଉ ସେ ଭାଇ ଅନବକ୍ସିଂ କରିକି ଦେଇଦେଲେ। ଆଜି ଶୀତ ପ୍ରବଳ ଜୋରେ ହେଉଛି। ମୁଁ ତ ସ୍ୱେଟର ହେରିକା ଏତେ ପିନ୍ଧେନି, ଆଜି ପିନ୍ଧିଦେଇଛି, ସକ୍ସ ହେରିକା ପିନ୍ଧିଦେଇଛି। ପ୍ରବଳ ଶୀତ। ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇକି ମାନେ ଏତେ ଜୋରେ ଥଣ୍ଡା ଲାଗୁଥାଏ ଯେ ସେଇ ବ୍ଲାଙ୍କେଟ୍ ଭିତରେ ପୁଣି ପଶିଗଲି ଯାଇକି। ଇଏ ଆସିଲେ ଅଫିସରୁ, ପରିବା ହେରିକା ବେଶୀ ଆଣିଥିଲେ। ମୋତେ କହିଲେ ତଳକୁ ଆ। ମୁଁ କହିଲି ମୁଁ ଯାଇପାରିବିନି ନା, ନଗଲେ ପରିବା ଏଠି ଥୋଇ ଦେଇକି ପଳେଇବି। ମୁଁ ବାଧ୍ୟ ହେଇକି ଗଲି ତଳକୁ, ପରିବା ଗୁଡ଼ା ସବୁ ନେଇକି ଆସିଲି। କ'ଣ କହୁଛ କୁହ?
ଏଇଟା ନେ।
ଏଇଟା ନେ, ଏଇଟା ନେ ମାନେ କ'ଣ? କିଛି ନାହିଁ, ତମେ ତ ଆଗୁଆ ଖୋଲି ଦେଇଛ। ମୋର ଆସିଯାଇଛି ନୂଆ ମୋବାଇଲଟା। ସେଇ ଫଟା ମୋବାଇଲରେ କାଟିଦେଲି କେତେ ବର୍ଷ ଠିକ୍ ନାହିଁ, କିଛି ହେଉନଥିଲା। ମୋତେ ଲାଗୁଛି କ'ଣ ହେଇଛି ଫୋନ୍ଟା କହିଲେ, ମୁଁ ଯେଉଁ ଏଇ ଭିଡ଼ିଓ ଫିଡ଼ିଓ କରିକି ଫୋନ୍ରେ ରହି ଯେତେବେଳେ ଦେଖିଲେ ବି ମୋ ମୋବାଇଲରେ ନା ଷ୍ଟୋରେଜ୍ ନଥିବ, ଆଉ ମାନେ ସବୁବେଳେ କମ୍ ଥାଏ ନା, ସେମିତି ରହି ରହିକି ନା ହ୍ୟାଙ୍ଗ ହେଇକି ମୋବାଇଲଟା ମୋର ଖରାପ ହେଇଗଲା। ସବୁବେଳେ ଭିଡ଼ିଓ ବନେଇକି, ଆଉ ସେତେବେଳେ ଜାଗା ନଥିଲା, ଝିଅର ଏତେ ଭିଡ଼ିଓ ସବୁ ଫୁଲ୍ ରହିକି ସେଥିପାଇଁ ଖରାପ ହେଇଯାଇଛି। ଆଉ ନୂଆ ମୋବାଇଲ ଆସିଯାଇଛି। ଆଉ ସେମାନେ ଯେଉଁ ଦିଅନ୍ତି, ଇଏ ତ ଆଙ୍କ ଅଫିସ୍ ଦେଇକି ଆସିଥିଲା, ଆଉ ସିଏ ତ ସେତିକି ବେଳେ ସେମାନେ ଖୋଲିକି ଇଏ ଅଲରେଡ଼ି ଫୋନ୍ଟାକୁ ଖୋଲି ଦେଇଛନ୍ତି। ଆଉ ହଁ, ଖୋଲିକି ସେଠି ସେମାନଙ୍କୁ ମାନେ କ'ଣ କରିବାକୁ ପଡ଼େ ଖୋଲିକି?
ଆରେ ଏଇଟା ଅନବକ୍ସ ଡେଲିଭରି କ'ଣ ଆସେ ସେଟା।
ଅନବକ୍ସ କାଳେ କ'ଣ ଭିତରେ ଯୋଉ କମ୍ପ୍ଲେନ କରନ୍ତି କି ଏଇଟା ଦେଇ ଦେଇଛ, ସେଇଟା ଦେଇ ଦେଇଛ।
Unbox କରନ୍ତି। ଇଟା ଆସିଛି କି ପଥର ଆସିଛି ଦେଖିବେ।
ଇଟା ଆସିଛି କି ପଥର ଆସିଛି। ଆଉ
ସେଥିପାଇଁ ଫ୍ଲିପକାର୍ଟର ସେ ଅଛି, ସେ ଖୋଲିକି ଦେଖିବେ।
ଫୋନଟା କ'ଣ ଦେଖି ଦଉଛି। T2X 5G, Vivo T2X 5G। ମୋତେ କମ୍ ଦାମର ମୋବାଇଲ ଧରେଇ ଦେଲେ, ନିଜେ ଗୋଟେ ଭଲ ଫୋନ୍ ଧରିଛନ୍ତି। ତମ
ଯିଏ ଯେମିତି ଦାୟିତ୍ୱ ରଖିବ, ସେଇଭଳିଆ ମୋବାଇଲ ତାକୁ ମିଳିବ।
ତମେ ଯେତିକି ଟଙ୍କାର ମୋବାଇଲ ଧରିଛ, ମତେ କୋଉଦିନ ଦବ?
ଦାୟିତ୍ୱ ରଖିଲେ।
ଦାୟିତ୍ୱ ରଖିଲେ ମତେ ସେତିକି ଟଙ୍କାର ଫୋନ୍ ଦବ?
ହଁ, ଦାୟିତ୍ୱ ରଖିଲେ କାହିଁ ଦେବିନି?
ତମ ଫୋନଟା
4 ବର୍ଷ 5 ବର୍ଷ ଚଲେଇବାକୁ ପଡ଼ିବ ମୋବାଇଲକୁ।
ତମ ଫୋନଟା କେତେ ଟଙ୍କା?
ମୋ ଫୋନ 40,000 ଟଙ୍କା।
ତାଙ୍କ ଫୋନ 40,000 ଟଙ୍କାର ଫୋନ। ଆଉ ମତେ ମୁଁ
ଆଉ ମୋ ଫୋନ ଧରିଲେ ମୁଁ ଯାଉଛି 4 ବର୍ଷ ଯାଉଛି, 5 ବର୍ଷ ଯାଉଛି ଯେ।
ମୁଁ ଆଙ୍କୁ କହିଲି।
ତୋର 2 ବର୍ଷ ଖରାପ ହଉଛି।
ମୋ ବାହାଘର 6 ବର୍ଷ ହେଲା, 6 ବର୍ଷ ଭିତରେ ମୁଁ ତିନିଟା ମୋବାଇଲ ଚେଞ୍ଜ କରିସାରିଲାଣି। ତିନିଟା ମୋବାଇଲ ହେଲେ 30-40 ହଜାର ପାଖାପାଖି ଯାଉଛି ମୋବାଇଲ ଗୁଡାକ, ସେୟା କି ନାହିଁ? ତିନିଟା ମୋବାଇଲ ମୁଁ ରେଟ୍
ହଁ, ତୁ ଯୋଉ ଅନୁସାରେ ଖର୍ଚ୍ଚ କରୁଛୁ ସେଇ ଅନୁସାରେ ଯାଉଛି, ନଷ୍ଟ କରୁଛୁ ଯୋଉ ଅନୁସାରେ ମିଳୁଛି ସେଇ ଅନୁସାରେ।
ଆଉ ଆସିଗଲା ଫୋନ, ଖୁସି, ଯାହା ଦେଇଛ ସେଇଥିରେ ଖୁସି ଆଜ୍ଞା। ମୋର ଭିଡ଼ିଓ ପୁଣି ଷ୍ଟାର୍ଟ ହେଇଯିବ। ମୁଁ କହିଲି ତମ ମୋବାଇଲରେ ଯେମିତି କ୍ୟାମେରା ଆଉ କ୍ୟାମେରା ମାନେ ଭିଡ଼ିଓ କ୍ୱାଲିଟି ଯେମିତି ଆସୁଛି ସେମିତି ହବଟି ନା? କୋଉଠି 40,000 ଟଙ୍କା ଫୋନ୍ ଆଉ କୋଉଠି ତ ଫୋନ୍ର ରେଟ୍ ମୁଁ କ'ଣ କହିବି, ଆପଣମାନେ ତ ଜାଣିଥିବେ, T2X 5G। ଆଉ ତଥାପି କହିଦିଅ କେତେ ଟଙ୍କା?
ସେ 12,000 କେତେ ଟଙ୍କା ପଡୁଛି।
12,000 କେତେ ଟଙ୍କା। ଆଉ ୟାର ହଁ, ଆର ରେଟିଂ ନା ବହୁତ ଭଲ ଥିଲା। ଆଉ ୟାଙ୍କ ମୋବାଇଲର ଯେମିତିଆ କଲର, ଆଙ୍କର ଟିକେ ଗ୍ରୀନ୍ ଭଳିଆ, ମୋର ଟିକେ ବ୍ଲୁ ବ୍ଲୁ, ତାଙ୍କର ଫୋନଟା ଗ୍ରୀନ୍ ଆଉ ସ୍କାଏ ବ୍ଲୁ।
ସ୍କାଏ ବ୍ଲୁ ତୋର।
ଆଉ ଆର ହଁ, ଆର ରେଟିଂ ଫ୍ଲିପକାର୍ଟରେ ବହୁତ ଭଲ ଥିଲା ଆଉ ଏଇଟା ବହୁତ ସେଲ୍ ବି ହଉଥିଲା।
ଏମିତି ତଳକୁ ଝାଡ଼ି ଦେ।
ଆଉ ସମସ୍ତେ ଲେଖିଛନ୍ତି ଯେ ମାନେ ଏଇଟା 5G ଆଉ ଆର ଭିଡ଼ିଓ କ୍ୱାଲିଟି ଟିକେ ଭଲ, ଫଟୋ ବି ଭଲ ଉଠୁଛି। ଆଉ ମୋର କ'ଣ ଦରକାର? ମୋର ଆଉ କିଛି ଦରକାର ନାହିଁ, ମୋର ଭିଡ଼ିଓ ଫଟୋ ଭଲ ହେବା ଦରକାର। ଏଇଟା ଆର ଆଉ ଗୋଟେ କି କଲର ଥିଲା? ଗୋଲ୍ଡେନ କଲର ନା?
ହୁଁ।
ସେଟା ଏତେ ଭଲ ଲାଗୁନଥିଲା। ଆଉ ଏଇଟା ଆର ସ୍କାଏ ବ୍ଲୁଟା ଭଲ ଲାଗୁଛି। ସୁଇଚ୍ ଅଫ୍। ମତେ କହୁଛନ୍ତି ମୋବାଇଲ ଦାୟିତ୍ୱରେ ରଖିବୁ, ସବୁବେଳେ ଚାର୍ଜ ହବୁ। ମୁଁ ଚାର୍ଜ ଜମା ଦିଏନି, ଯାଇକି 5%, 2% ଏମିତି ହେଲେ ଯାଇକି ଚାର୍ଜ ମୋର ଦିଆହବ, ନହେଲେ ନାହିଁ ସେମିତି ସେମିତିରେ ମୋବାଇଲ ଚାଲିଥିବ। ଅନ୍ ହଉଛି। ଆଉ ଭିଭୋ 5G। ଆଉ ତାର ଦେଇଛି କଭର।
ହେ ପଛପଟେ।
ହଁ, ଏଇଟା ତା କଭରଟା। ଆଉ କ'ଣ କ'ଣ ଅଛି ଆ ଦେହରେ?
ତାର ଅଛି ଚାର୍ଜର।
ଚାର୍ଜରଟା।
ତା ଚାର୍ଜର ବାହାର କରିଦେ, ସେଇ ଚାର୍ଜର ହିଁ ଚାର୍ଜ କରିବୁ।
ଆଉ ପିନ୍ଟା। ହଁ, ମୋ ପାଇଁ ମୋ ହେଇ ମୋ ପାଇଁ ଗୋଟେ ଇୟର କଡ଼ ଆଣିଦେବ। ଏବେ ନାହିଁ ନେ, ଆରାମସେ।
ଆଣିବେ, ମାଝେ ଚୋବେଇ ଖାଇବ ତାକୁ।
ମୁଁ ଚୋବେଇକି ଖାଉଛି?
ତୁ କାହିଁ ତା ଦାୟିତ୍ୱ ରଖୁନୁ? ତାକୁ କାହିଁ ଦଉଛୁ?
ଦାୟିତ୍ୱରେ ରଖିବି, ଆଣିଦବ କି ନାଇଁ ମତେ?
ଦାୟିତ୍ୱରେ ରଖିଲେ ସବୁ ଦିଆହବ, ଦାୟିତ୍ୱରେ ନ ରଖିଲେ କିଛି ଦିଆହବନି।
ମୁଁ କଣ କରୁଛି ନା, ଏମାନେ ସବୁ ଶୋଇ ପଇଲା ପରେ ମୁଁ ରାତିରେ ଆଉ ଏଡିଟିଂ କରିପାରୁନି। ସାଉଣ୍ଡ ଦେଲା ବେଳକୁ ଏ କଣ ଏତେବେଳେ ଯାଏଁ ସୁଇଚ୍ ଅଫ୍ ଖୋଲିନି।
ଖୋଲିବ, ଖୋଲିବ।
ଆଉ ଏମାନେ ଶୋଇ ପଡୁଛନ୍ତି ଯୋଉ, ମୁଁ ଆଉ ରାତିରେ ଏଡିଟିଂ କରିପାରୁନି। ଇୟର କଟା ହେଲେ କ'ଣ ଦେଇ ଦେଇକି ହଁ ଏଡିଟିଂ କଲେ କିଛି ନାହିଁ। ଆଉ ଇଏ ବାବୁ ତ ଆମର ଅଫିସରେ ସବୁ ଇନଷ୍ଟଲ୍ କରିଦେଇଛନ୍ତି, ୱାଇଟି ଷ୍ଟୁଡ଼ିଓ ଆଉ ହ୍ୱାଟ୍ସଅପ୍। ମୁଁ ସତ କଥା, ମୋ ବାହାଘର ପଟୁ ମୋତେ ମୋବାଇଲରେ କିଛି ସେଟିଂ କରିବାକୁ ପଡ଼େନି। ମୋ ହାତକୁ ମୋବାଇଲ ଆସିବ ମାନେ ଇଏ ସବୁ କରିଦେଇଥିବେ। ଗୁଗୁଲ ଫୁଗୁଲ ମାନେ ସବୁ ଏଥିରେ ସବୁ ଅଛି, ମୋତେ କିଛି କରିବାକୁ ପଡ଼ିବନି, ସେ ସବୁ କରିକି ନେଇ ଆସନ୍ତି। ଫେସବୁକ୍।
ଫେସବୁକ୍ ଆଗରୁ ଅଛି ସବୁ ସେ।
ସେଗୁଡ଼ା ଆଗରୁ ଥିଲା। ଏଇ ଯୋଉ ମାନେ ଏଡିଟିଂ ପାଇଁ ଯାହା ସବୁ ସେଗୁଡ଼ା ତମେ
ତୋର ଏଇ ଭିଏନ୍ ଆପକୁ ପିକ୍ସଲାବ ଦିଟା କରିଦେଇଛି ଆଉ।
ଅଛି।
ଆଉ ହ୍ୱାଟ୍ସଅପ୍ ଖାଲି ସିମ୍ ପକେଇବୁ, ସିମ୍ ପକା ତ ଆରଟା ଖୋଲିକି।
ଷ୍ଟୋରେଜ ଆର କେତେ ରହୁଛି?
128 GB।
128 GB। ମୁଁ ସତ କଥା କହିବି, ଇଏ ଯାହା କହୁଛନ୍ତି ସତ କଥା। ମୋତେ ଅଧିକ ଟଙ୍କାର ମୋବାଇଲ ନ ଦେବାର କାରଣ ହେଉଛି କେବଳ ସତରେ ମୋର ଦାୟିତ୍ୱ ନାହିଁ। ଆଉ ସବୁବେଳେ ମୋ ଉପରେ ଚିଡ଼ଚିଡ଼ି ହୁଅନ୍ତି, ମୋବାଇଲ ଏଠି ପକେଇ ଦେଇଥିବି, ସେଠି ପକେଇ ଦେଇଥିବି, ଆଉ ଚାର୍ଜ ଜମା ବିଲକୁଲ ଦିଏନି। ମୁଁ ଯେମିତି କହୁଛି 1%, 2%, ସେ ଜାଣି ଶୁଣିକି ହିଁ ମୋତେ ଦେଲେ। ମୁଁ ଯଦି ସତ କଥା ମୋବାଇଲ ଯଦି ଦାୟିତ୍ୱରେ ରଖନ୍ତି, ଠିକ୍ରେ ରଖନ୍ତି, ତାହେଲେ ମୋତେ ବି ୟାଠୁ ଭଲ ମୋବାଇଲ ମିଳିଯାଇଥାନ୍ତା। ଆଉ ମୋତେ କହିଲେ ଚଳିବ, ମୁଁ କହିଲି ହଁ ହଁ, ମୁଁ ଚଳିବ। ମୁଁ ଯେତେ କୁହେ ହଁ ଦାୟିତ୍ୱରେ ରଖିବି କି କ'ଣ ରଖିବି, କାମ ଇଏ ସେ ଏପଟ ସେପଟରେ ଆମର ପରିବା ଆସିଛି ଆଳୁ, ଫୁଲକୋବି, ଟମାଟୋ, ବାଇଗଣ ଆଉ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଆସୁଛି। କାଲି ଭାଉଜଙ୍କର ଆନିଭର୍ସରୀ, ଆଉ ସେଥିପାଇଁ ମୁଁ ଭାଉଜଙ୍କୁ ଟିକେ ଏଇଠି ମେହେନ୍ଦି ଲଗେଇ ଦେଉଛି। ଆଉ ଇଏ ରହିଲା ସୋନା ଭାଉଜ। ମୁଁ ଯାହା କହୁଛି ଭାଉଜ କିଛି ବୁଝିପାରୁନାହାନ୍ତି, ତାକୁ ହିନ୍ଦୀରେ କହିଲେ କଥା ହେବେ। ଆମେ ବହୁତ ଦିନ ହେଲା ମିଶିଲୁଣି, କିନ୍ତୁ ମୁଁ ଭାଉଜଙ୍କୁ କେବେ ଦେଖେଇ ନଥିଲି ଏତେ। भाभी, उधर दिखाइए। ये मैं भाभी, कल आपका सालगिरह है ना? भाभी का कल एनिवर्सरी है, इसलिए भाभी मेहंदी लगा रहा है। भाभी, कल कल क्या स्पेशल क्या होगा?
वो सरप्राइज है।
वो वीडियो में डालेंगे ना कल, जो कुछ होगा वो वीडियो।
कल वीडियो में डालेंगे।
हाँ, वीडियो में डाल। और ये है सोना, सोना सोई है अभी। अभी भाभी को ମେହେନ୍ଦି ଲଗେଇ ଦେଲା ପରେ ତାପରେ ଘରକୁ ଯିବି। ଏଠି ଲଗଉଛି ମେହେନ୍ଦି ବସିକି। ଆଉ ଏବେ ଟାଇମ୍ ହେଇଗଲାଣି 8ଟା ହବ, ଆଉ ମୁଁ ଆସିଛି, ଲଗେଇ ଦେଇଗଲା ପରେ ଯିବି। भाभी, आप कल एनिवर्सरी है, कितना खुश है बोलिए।
बहुत खुश हूँ।
एनिवर्सरी और कोई खुश ना हो, ऐसा हो सकता है? नहीं।
बर्बादी के दिन पे हमेशा खुश होते हैं ना।
हे भगवान, नहीं नहीं, वो अच्छा दिन होता है। हाँ? शादी का दिन अच्छा दिन है।
हाँ, बहुत अच्छा है ना, अपना घर छूटता है।
हाँ?
नए घर में आते हैं, नए लोगों से मिलते हैं, एक
नहीं नहीं, वो टाइम अच्छा नहीं लगता है, उसके बाद ठीक है।
नई जिंदगी की शुरुआत होती है ना।
नई जिंदगी की शुरुआत होती है। ସେ ଭାଉଜଙ୍କ ଘରୁ ମୁଁ ପଳେଇ ଆସିଲାଣି। ଏବେ ହେଇଗଲାଣି 9ଟା ପାଖାପାଖି। ଏବେ ଯାଇକି ମୁଁ ରୋଷେଇ କରୁଛି। ଫୁଲକୋବି, ଆଳୁ, କ୍ୟାପ୍ସିକମ୍ ଭାଜୁଛି। ଏଟାକୁ ଟିକେ କଷା ବନେଇଦେବି ଆଉ ପରଟା କରିବି। ଏଠି ପିଆଜ କାଟି ଦେଇଛି। ଅଦା ରସୁଣ ପେଷ୍ଟ କରିବିନି, କାରଣ ଏଠି ପେଷ୍ଟ ଅଛି ଆଉ ଏଇଥିରେ କରିଦେବି। ଆଉ ଭାତ ବି ଟିକେ ଅଛି, ପରଟା, ପଖାଳ ଭାତ। ଆଉ ଦେଖିବା, ପରଟା ଖାଲି ତିନି ଚାରିଟା ଖଣ୍ଡେ ବନେଇଦେବି। ଇଏ ତ ପରଟା ଖାଇବେ, ଭାତ ଖାଇବେନି। ଦେଖିବା, ମୁଁ ଭାତ ଯଦି ଖାଇଦେବି ଖାଇଦେବି। ଆଉ ଖାଲି ପିଆଜ, କଞ୍ଚା ଲଙ୍କା ଟିକେ କାଟିକି ଅଦା ରସୁଣ ପେଷ୍ଟ ଦେଇକି ମସଲା ମସଲି ପକେଇ କରିଦେବା। ଆଉ ମସଲା କଷା ଚାଲିଛି। ଓହୋ, ଗ୍ରୀନ୍ ମଟର ଥିଲା, ମନେ ହେଇଯାଉଛି, ଗ୍ରୀନ୍ ମଟରଟା ପକେଇଦେବି। ସେ ଗ୍ରୀନ୍ ମଟର ରଖା ହେଇଥିଲା, ଭୁଲି ଯାଇଛି। ଏ ଛଡ଼େଇକି ରଖିଥିଲେ ପକେଇଦେବା। ଏଇଟା ମୁଁ କଷା ଟାଇପ୍ର ବନେଇବି। ଆଉ ଫୁଲକୋବି, ଆଳୁ, କ୍ୟାପ୍ସିକମ୍ ପକେଇଦେଲି। ଗୋଟେ ଗୋଟେ କି ମନେ ପଡ଼ୁଛି। ଗାଜର ଗୁଡ଼ାକ ବି ଏତେ ଅଛି, ଗାଜର ବି ପକେଇଥିଲେ ହେଇଥାନ୍ତା। ଗାଜର ପକେଇବାକୁ ମନ ନାହିଁ। ହଉ ଛାଡ଼, ଗାଜରଟା ଦେଖିବା କେଉଁଦିନ ଗୋଟେ କ'ଣ କରିକି ସାରିଦେଲେ ଯିବ। ଆଉ ଅଦା ରସୁଣ ଯେଉଁ ଭଳିଆ ରେଟ୍ ହେଲାଣି, ତାଠୁ ଭଲ ପେଷ୍ଟ ନେଇ ଆସିବ, ସବୁଠୁ ବଢ଼ିଆ। ଅଦା ରସୁଣ ଏଇ ଯେଉଁ ପେଷ୍ଟ ବିକା ହେଉଛି। ମୋର ତରକାରୀ ରେଡ଼ି। ଆଉ ମୁଁ ଏଠି ପରଟା ବି ବନେଇ ଦେଇଛି। ଆଉ ଯାଉଛି ଟିକେ ଝିଅର ଏଠି ପାଣି ଗରମ କରିବି, ତାକୁ ଖାଇବାକୁ ଦେବି। ତା ଟିକେ ଖାସ ହେଉଥିଲା ତ ତାକୁ ମୁଁ ଥଣ୍ଡା ପାଣି ପିଇବାକୁ ଦଉନି, ସେଥିପାଇଁ। ଆଙ୍କ ପାଇଁ ମାନେ ଆଙ୍କୁ ଏବେ ଖାଇବାକୁ ଦେଇଦେଉଛି। ଏଠି ରହିଲା ଝିଅର ଛତୁଆ, ଆଉ ତାକୁ ଛତୁଆ ଗୋଳେଇକି ଦେଇଦେବି। ତାର ଏଠି ପାଣି ଗରମ କରିଦେଇଛି। ଆଉ ଏଠି ରହିଲା ଆଙ୍କ ଖାଇବା, ଆଙ୍କୁ ଦେଇଦେଉଛି। ଝିଅ ଖାଇସାରିଲେ, ଇଏ ଖାଇସାରିଲେ ମୁଁ ଯାଇ ଖାଇବି। ଝିଅ ଖାଇନି ତ, ଯଦି ଝିଅ ଖାଇ ଦେଇଥାନ୍ତା ୟାଙ୍କର ମୋର ଖାଇ ଦେଇଥାନ୍ତୁ। ଆଉ ଝିଅ ଖାଇନି, ଇଏ ଖାଇସାରିଲେ ମୁଁ ଖାଇବି। ଇଏ ଖାଉଛନ୍ତି। ମୁଁ ଯାଉଛି ଏବେ ଖାଇବି। ନେଇଯାଇଛି ପରଟା, ତରକାରୀ ଆଉ ଭାତ ଦୁଇଟା ଥିଲା, କଞ୍ଚା ଲଙ୍କା ପକେଇକି ଦଳା ହବ, ଖିଆ ହବ। ଝିଅ କହୁଛି ତୁ ଲଙ୍କା ଖାଇଦେବୁ। ମୁଁ କହିଲି, ତୋ ଦେହ ଖରାପ ହେଉଛି।
କ୍ୟାପ୍ ବାହାର କରୁଛନ୍ତି ତାଙ୍କର।
ମୁଁ ଦିଲ୍ଲୀ। ତୁ କୁଆଡ଼େ ଯିବୁ? ଦିଲ୍ଲୀ ନା ବମ୍ବେ ଯିବୁ?
ଶୀତ ମାନେ ଏତେ ହଉଛି, ପ୍ରବଳ ପଡ଼ିଲାଣି। ଇଏ ଆମର ଟୋପି, ସକ୍ସ, ମୁଁ ବି ସକ୍ସ, ସ୍ୱେଟର ସବୁ ପିନ୍ଧି ପକେଇଲୁଣି। ଇଏ ଗୋଟେ ଫୁଲ ସାର୍ଟ ପିନ୍ଧି ପକେଇଲେଣି। ଇଏ ମୋ ଝିଅକୁ ଶୀତ ହଉନି ଜମା। ପ୍ୟାଣ୍ଟ ସାର୍ଟ ଫାର୍ଟ ତାକୁ ତାର ଝିଅର ସ୍ୱେଟରଟା ମାନେ ମୁଁ ସଫା କରିନି ବୋଲି ସେ ଦିଟା ସାର୍ଟ ପିନ୍ଧିଛି। ତାକୁ ସକ୍ସ ହେରିକା ଦେଇଛି। ମୁଁ କହିଲି ତମେ ପିନ୍ଧେଇ ଦିଅ, ମୁଁ ଯାଉଛି ଟିକେ ବିରି ଚାଉଳ ବାଟିକି ଥୋଇଦେବି। ଏଠି ରହିଲା ବିରି ଚାଉଳ। କାଲି ତ ରବିବାରେ ଆମର ପିଠା ହବ। ଆଉ ଏଠି ମଟର ବତୁରା ହେଇଛି, ତରକାରୀ ବି ହବ। ଆଉ ଯାଉଛି ବିରି ଚାଉଳ ବାଟିଦିଏ। ବିରି ଚାଉଳ ଧୋଇଲା ବେଳେ ବିଶ୍ୱାସ କରିବେନି, ମୋ ହାତ ପୁରା ଜାଡ଼ି ଯାଉଛି। ଭଗବାନ, ବୋପା ମାଲୋ, ଯୋଉ ଥଣ୍ଡା! ଓହୋ, କେମିତି ଶୀଘ୍ର ଗ୍ରାଇଣ୍ଡିଙ୍ଗ ଘାଇଁ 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 କରିଦେଇକି ପଳେଇଲେ ସରିଲା। ବାପା ମାଲୋ, ମୋ ହାତ ଜାଡ଼ିଗଲା ଲୋ, ଥରୁଛି ଖାଲି ହାତ। ସୁଇଚ୍ ମରା ହେଇଛି। ଏଇଠି ବାଟି ହେଇଗଲା। ଆଉ ଏମିତି ସବୁ ଯାକ ବାଟିଦେବି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।